ସରକାରଙ୍କର ଯୋଜନା ଉପରେ ଯୋଜନା, ମାଆକୁ ସମ୍ମାନ, ଗାଁକୁ କାମ, ହେଲେ ସବୁ ବାଟମାରଣା ପଣ୍ଡ। ଯେତେ ସବୁ ଯୋଜନା ତନ୍ମଧ୍ୟରୁ ଗମନାଗମନ ମୁଖ୍ୟ, ହେଲେ ଏଠି ସବୁ କାମ ଅଧାପନ୍ତରିଆ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆରୁ ଇବ୍ରିସିଂକୁ ସଂଯୋଗ କରୁଥିବା ରାସ୍ତା କଥା। 7 କିଲୋମିଟର ରାସ୍ତାକୁ 2.5ରୁ 3 ବର୍ଷ ଲାଗିଲାଣି, ତଥାପି ଶେଷ ହୋଇପାରୁନି ରାସ୍ତା କାମ। ରାସ୍ତା ତଡ଼ା ହୋଇ ସେଇ ତଡ଼ା ପିଚୁ ବାଲି ଗୋଡ଼ି ପାଲଟା ଯାଇ ସେଥିରେ ପୋତାଯାଇଛି। ନୂଆ ମ୍ୟାଟେରିଆଲ କିଛି ବି ବ୍ୟବହାର ହୋଇନାହିଁ। ଏହି ରାସ୍ତା ଦେଇ ଦୈନନ୍ଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି। ସ୍କୁଲ କଲେଜଠୁ ଆରମ୍ଭ କରି ମେଡ଼ିକାଲ ଯାଏ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ, ବୃଦ୍ଧ ବୃଦ୍ଧା, ଛାତ୍ରଛାତ୍ରୀ ତଥା ଲୋକମାନେ। ଠିକାଦାରଙ୍କ କାର୍ଯ୍ୟରତ ସମୟରେ ଦିନେ ବି ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦେଖାଦର୍ଶନ ନାହିଁ। ଏସବୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କାମ ଚାଲିଛି ବୋଲି ଜନମାନସରେ ଆଲୋଚ୍ୟର ବିଷୟ ସାଜିଛି। ବର୍ଷା ଦିନର ଆଗମନରେ ଏହି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। କେହି ନା କେହି ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଦିବାଲ କଥା ଛାଡ଼, ଅତି ନିମ୍ନମାନର କାମ, ବର୍ଷା ହେଲେ ଅତଡ଼ା ଅତଡ଼ା ଛାଡ଼ୁଛି। ଯେତେ ଗୁହାରି କଲେ ବି ଠିକାଦାର ତଥା ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନି କି କର୍ଣ୍ଣପାତ କରୁନାହାନ୍ତି। କେତେକ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ତଥା ସାଧାରଣ ଜନତା ଗଣମାଧ୍ୟମ ଜରିଆରେ ଉଚ୍ଚପଦସ୍ଥ କର୍ମଚାରୀ, ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ଯେ 2-3 ମାସ ମଧ୍ୟରେ ତୁରନ୍ତ କାମ ସମାପନ କରାଯାଇ ଉନ୍ନତ ମାନର କାମ କରାଯାଉ ଓ ନୂତନ ସରକାର ଶାସନଭାର ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। କହିଥିଲେ ତୁରନ୍ତ ଏହି ସମସ୍ୟାର ସମାଧାନ କରାଯାଉ।
ପ୍ରସାଦ ମନ୍ତ୍ରୀ, କୋଷ୍ଟି ଗ୍ରାମ, ପଣ୍ଡୁଆ ପଞ୍ଚାୟତ ଅନ୍ତର୍ଗତ ଜଣେ ବାସିନ୍ଦା। ଆମର ପଣ୍ଡୁଆରୁ ଇବିରସିଂ ପର୍ଯ୍ୟନ୍ତ ଯେଉଁ ଆର୍ ଆଣ୍ଡ ବିର ଯେଉଁ ରାସ୍ତା, ଏ ଦୀର୍ଘ 2.5 ବର୍ଷ ହେଲାଣି କୌଣସି କଣ୍ଟ୍ରାକ୍ଟରକୁ ଦିଆଯାଇଛି, ଆମେ ତାର ପରିଚୟ ବି ଏପର୍ଯ୍ୟନ୍ତ ଜାଣିପାରୁନୁ। 2.5 ବର୍ଷ ହେଲାଣି ଏ ରାସ୍ତାକୁ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତିରେ ପଡ଼ିଛି, ଦୁଇ ପାର୍ଶ୍ୱକୁ ତାଡ଼ି ଦିଆଯାଇଛି। ମଝିରେ ଯେକୌଣସି ଜାଗାରେ 15 ଦିନେ ଥରେ, 15 ଦିନେ ଥରେ ଏଇଭଳି ଭାବରେ ଇରେଗୁଲାର ଭାବରେ କାମ ହେବା ଦ୍ୱାରା 2.5 ବର୍ଷ ହେଇଗଲାଣି। ବର୍ତ୍ତମାନ ରାସ୍ତାର ଅବସ୍ଥା ଏଭଳି ଶୋଚନୀୟ ହୋଇପଡ଼ିଛି। ଏ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଆମର ଯେଉଁ ପାଞ୍ଚ ସାତଟି ପଞ୍ଚାୟତ ଲୋକମାନେ ରହିଲେ, ସେମାନେ ଏପଟେ ସାରଳା ମହାବିଦ୍ୟାଳୟ ରହିଲା, ଏପଟେ ଜଗନ୍ନାଥ ମହାବିଦ୍ୟାଳୟ ରହିଲା, ସ୍କୁଲ କଲେଜ ପିଲାମାନେ ଏଠିକି ଯିବେ, ପଣ୍ଡୁଆ ହାଇସ୍କୁଲ ରହିଲା, ସେପଟେ ଉତ୍ତରେଶ୍ୱରୀ ବିଦ୍ୟାଳୟ ଏ ଯେଉଁ ହାଇସ୍କୁଲ ରହିଲା, ଏ ଯେଉଁ ପିଲାମାନେ ଯାଉଛନ୍ତି ଏବଂ ପାଖରେ ଥିବା ଆମର ଏରସମା ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ଅଛି, ସେଠି ପେସେଣ୍ଟ ଯିବା ଭଳି ପରିସ୍ଥିତିରେ ନାହିଁ। ଏବଂ ଯେଉଁ କଣ୍ଟ୍ରାକ୍ଟରଟି କାମ କରିଛି, ଏତେ ନିମ୍ନମାନର ଆମେ କାମ କରିଛୁ। ଯେତେବେଳେ ସେ ଲେବରମାନେ କାମ କରୁଛନ୍ତି, ଆମେ କୌଣସି ଦିନ ଏଠି କଣ୍ଟ୍ରାକ୍ଟରକୁ ଦେଖିବାକୁ ପାଇନୁ କିମ୍ବା କୌଣସି SDO କିମ୍ବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ। ଏବେ ମଧ୍ୟ ଆମେ 2.5 ବର୍ଷ ହେଲାଣି ଯେତେ ଖୋଜିଲେ ବି ଏ ରାସ୍ତା କାମ ହେଲାବେଳେ ତାଙ୍କୁ ଦେଖିବାକୁ ପାଇନୁ। ଏତେ ନିମ୍ନମାନର କାମ ହେଇଛି। ଆମେ ବିଭାଗୀୟ ଅଧିକାରୀଙ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଚାରିବାକୁ ଚାହୁଁଛୁ, ଯେତେବେଳେ ସରକାରୀ ସ୍ତରରେ କିଛି ପରିବର୍ତ୍ତନ ହେଇଛି ଏବଂ ସରକାର ବଦଳିଛି, ଆମେ ଆଶା କରୁଛୁ ଏ ନୂତନ ସରକାରଙ୍କ ସମୟରେ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯାଉ। ଏଭଳି ନିମ୍ନମାନର କାମ ଯେଉଁଟା ହେଇଛି, ଏ ରାସ୍ତାରେ କେଉଁଭଳି ଭାବରେ ସାଙ୍କସନ୍ ହେଇଛି, କେତେ ପଇସା ସାଙ୍କସନ୍ ହେଇଛି, ପାଖାପାଖି 4 କୋଟି, 5 କୋଟି କିମ୍ବା କୋଟିରୁ ଉର୍ଦ୍ଧ୍ୱ, କୋଟି କୋଟି ଟଙ୍କାର ଉର୍ଦ୍ଧ୍ୱ ହେଇଥିବ ବୋଲି ଆମେ ଆଶଙ୍କା କରୁଛୁ। ଏବଂ ଯେଉଁ କାମ ହେଇଛି, ରାସ୍ତା ଏଇଭଳି ଭାବରେ ତଡ଼ା ହେଇଛି, ଗୋଟେ ଜାଗାରେ ତାର କାମ ହେଲା, ପ୍ରଥମେ ବାଲି ଫିଲିଂ ହେବା କଥା, ତାପରେ ଡଷ୍ଟ ପଡ଼ିବା କଥା, ମେଟାଲିଂ ହେବା କଥା, ତାପରେ ଡଷ୍ଟ ପଡ଼ିବା କଥା। ଆମେ ନିଜେ ପ୍ରତ୍ୟକ୍ଷଦର୍ଶୀ, ସବୁବେଳେ ପ୍ରତ୍ୟେକ ଦିନ ଯେହେତୁ ଆମର ଯାତାୟାତରେ ବାଟ, ଏ ଗ୍ରାମବାସୀମାନେ ସମସ୍ତେ ଯାଉଛନ୍ତି। ଏବେ ଏତେ ଅସୁବିଧାର ସମ୍ମୁଖୀନ ହେଉଛି। ହାଇସ୍କୁଲ ପିଲାମାନେ ବାଟରେ ପଡ଼ିକିରି, ଗତ ବର୍ଷ ସେ ପୋଲ ପାଖରେ ପଡ଼ିକିରି ଖଣ୍ଡିଆ ଖାବରା ହେଲେ। ତାପରେ ତାକୁ କହିଲା ପରେ କଣ୍ଟ୍ରାକ୍ଟରକୁ ସେ ପଞ୍ଚାୟତ ଅଫିସ ତାକୁ ଡକାଗଲା, ବିଭିନ୍ନ ପ୍ରକାର ସମସ୍ୟା ଦେଖେଇଲା ସେ ଏବଂ ଆମକୁ ହେଟ୍ରିଂ ବି କଲା, କଥାକୁ ଶୁଣିବାକୁ ପ୍ରସ୍ତୁତ ହେଲାନି। ତାପରେ ସେ ବାଲି ଟୁଆଏ ପକାଇଦେଲା। ଏବେ ଯେଉଁ ଡଷ୍ଟ ପକେଇଛି ଆଜ୍ଞା, ମେଟାଲିଂ ତ ଟୋଟାଲ ରାସ୍ତାରେ ହେଇନି। ବିଭାଗୀୟ ଅଧିକାରୀ ଯାଞ୍ଚ କରନ୍ତୁ, ଯେଉଁ ଡଷ୍ଟ ପକେଇଛି ସେ ଡଷ୍ଟରେ ଏତେ ମାଟି ମିଶ୍ରିତ ଅଛି। ପ୍ରଥମ ବର୍ଷା ପରେ ଆମେ ଭାବୁଛୁ ଯେତିକି ସେ ଡଷ୍ଟ ପକେଇଛି ତା ଦେହରେ 40% ମାଟି ମିଶ୍ରିତ ଅଛି ଏବଂ ବର୍ଷାରେ ଏଭଳି ଭାବରେ କାଦୁଅ ହୋଇଯାଉଛି, ସାଇକେଲଟି ଯିବା ବି ପରିସ୍ଥିତିରେ ନାହିଁ। ସ୍କୁଲ ପିଲାମାନେ ଯିବେ କେମିତି? ଆମେ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବୁ କେମିତି? ଏପଟେ ସାରଳା ମହାବିଦ୍ୟାଳୟ ନିର୍ଭର କରୁଥିବା ସ୍କୁଲ କଲେଜ ପିଲାମାନେ ଯିବେ କେମିତି? ଏପଟେ ଜଗନ୍ନାଥ ମହାବିଦ୍ୟାଳୟକୁ ଯିବା ଭଳି ପିଲାମାନେ କେଉଁଠି ଅବସ୍ଥିତ ଅଛନ୍ତି? ଏବଂ ଯେହେତୁ ବ୍ୟବସାୟିକ କେନ୍ଦ୍ର ହିସାବରେ ରାହାମା ଆମର ଏଠି ପ୍ରତିଷ୍ଠିତ ବ୍ୟବସାୟ କେନ୍ଦ୍ର, ଯାହା ଫଳରେ ଏଠି ପାଖାପାଖି ଆମେ 10-15 ପଞ୍ଚାୟତ ନିର୍ଭର କରୁଛେ ବଜାରରେ ଲୋକଙ୍କର ଅତ୍ୟାବଶ୍ୟକ ଜିନିଷ କିଣାବିକା କରିବା ପାଇଁ। ଏଭଳି ପରିସ୍ଥିତି ହେଇଛି, ଆମେ ସାଇକେଲଟି ନେଇକି ଯିବା ମଧ୍ୟ ପରିସ୍ଥିତି ଖରାପ ଏବଂ ଚାଲିକିରି ଗଲାବେଳେ ଏଭଳି ଭାବରେ ସେ ମେଟାଲକୁ ତାଡ଼ିକିରି ଫୋପାଡ଼ିଛି, କୌଣସି ଜାଗାରେ ନୂଆ ମେଟାଲ ପକେଇନି।
ଯେଉଁ ମେଣ୍ଟ ପିଚୁରେ ଯେଉଁ ମେଣ୍ଟାଲ ଥିଲା, ସେ ରାସ୍ତାରେ ଆପଣମାନେ ଦେଖିବେ, ବିଭାଗୀୟ ଅଧିକାରୀ ମାନେ ଆସି ଦେଖନ୍ତୁ, ଯେମିତି ରାସ୍ତାରେ ବିକ୍ଷିପ୍ତ ଅବସ୍ଥାରେ ଏମିତି ପଡ଼ିଛି। ଯଦି ଗୋଟେ ସାଇକେଲିଆ କିଏ ଯାଉଛି ବାଟରେ, ଯଦି ପୈଦଲ ଯାଉଥିବା ପଦଯାତ୍ରୀ କିଏ ଯାଉଛି, ସେ ମେଣ୍ଟାଲ ଗୁଡ଼ାକ ଏଭଳି ଭାବରେ ଛିରୁକୁଛି, ଗୋଟେ ଲୋକର ମାନେ ସାଇକେଲ ଭାଙ୍ଗିଗଲା, ଆଉ ଗୋଟେ ଲୋକର ଖଣ୍ଡିଆ ଖାବରା ତା ମୁଣ୍ଡରେ ଆସିକି ଆଖିରେ ଛିଟିକି ବାଜିଲା ମେଣ୍ଟାଲ, ସେ ବି ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛି। ଏଇଭଳି ଅବସ୍ଥା ଆମେ ଦିନେ 2.5 ବର୍ଷ ହେଲାଣି, 2.5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ରାସ୍ତା କାମ ହେଉଛି। ଏତେ ନିମ୍ନମାନର କାମ। ଏ ପାଖରେ ଗୋଟେ ପାଟ ଅଛି ଆଜ୍ଞା, ସେପଟେ ୱାଲ୍ ହେଇଛି। ସେ ୱାଲ୍ରେ ଆମେ ନିଜେ ପ୍ରତ୍ୟକ୍ଷଦର୍ଶୀ, ସେ ୱାଲ୍ରେ 20ଟା ବାଲିରେ ଅଧ କୁଣ୍ଡେ ସିମେଣ୍ଟ ବି ଦିଆହେଇନି, ନିରୋଳା ମାଟି ମିଶ୍ରିତ ମେଣ୍ଟାଲରେ କାମ ହେଇଛି। ଯଦି ଜଣେ ଲୋକ ଗୋଇଠାଟେ ମାରିବ, ଶାବଳଟା ଗୋଟେ ମେଣ୍ଟାଲକୁ ଜଣେ ଲୋକ ଶାବଳରେ ମାରିବା ପାଇଁ ମେସିନ୍ ନହେଲେ ଭାଙ୍ଗି ପାରିବନି। ଜଣେ ବିଭାଗୀୟ ଅଧିକାରୀ ଆସି ଯାଞ୍ଚ କରନ୍ତୁ ତାକୁ, ଯଦି ଶାବଳଟେ ମାରିବ ବି ସେ ଓଲଟି ପଡ଼ିବା ଅବସ୍ଥାରେ ଅଛି। ଆଉ ତା କରେ ଯେଉଁ ମାଟି ଫିଲିଂ ହେଇଛି, ସେଠି ଡଷ୍ଟ ଦେବା କଥା, ବାଲି ମିଶ୍ରିତ ହେବା କଥା, କିଛି ନାହିଁ ଆଜ୍ଞା। ମାଟି ଫିଲିଂ ଯେଉଁଭଳି ପରିସ୍ଥିତିରେ ଅଛି, ଆମେ ଯେତେବେଳେ ପ୍ରଶାସନିକ ଅବସ୍ଥାରେ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କଲେକ୍ଟର ମହାଶୟଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆର୍ ଆଣ୍ଡ ବିର ଯିଏ ଅଧିକାରୀମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ କିମ୍ବା SDO ହୁଅନ୍ତୁ କିମ୍ବା ଓଭରସିୟର ହୁଅନ୍ତୁ, ଯେଉଁମାନେ ଏ କାମକୁ ତଦାରଖ କରୁଛନ୍ତି, ସେ ପୁଙ୍ଖାନୁପୁଙ୍ଖ ଭାବରେ ଏ ରାସ୍ତାକୁ ଯାଞ୍ଚ କରନ୍ତୁ ଏବଂ ଏ ଯେଉଁ ନିମ୍ନମାନର କାମ ହେବା ସଙ୍ଗେ ସଙ୍ଗେ କେତେ ଜଲ୍ଦି ଏ ସମସ୍ୟାର ସମାଧାନ ହେବ, ତାର କେତେ ଦିନ ଆପଣମାନଙ୍କର ଡ୍ୟୁ ଅଛି, କେତେ ବର୍ଷ ଭିତରେ କାମ ହେବ, କେତେ ଲକ୍ଷ ଟଙ୍କା, ତାର ଫଳକ ବି ଲାଗିନି, ରୋଡ଼ରେ ଫଳକ ବି ଲାଗିନି। କେତେ ଲକ୍ଷ ଟଙ୍କା ଆଜ୍ଞା ଏ ରୋଡ଼ ଉପରେ ସାଙ୍କସନ୍ ହେଇଛି, ତାର ଫଳକ ବି ଏଭଳି ଲାଗିନି। ଏଭଳି କଳଙ୍କିତ କାମ ଆମେ ଆଶା କରୁଛୁ, ସରକାର ଯେତେବେଳେ ବଦଳିଛି, ପବ୍ଲିକମାନଙ୍କର ସୁବିଧା ପାଇଁ ଆମକୁ ନ୍ୟାୟ ମିଳୁ ଏବଂ ଆମ ପିଲା ଛୁଆଙ୍କର ଭବିଷ୍ୟତ ଗଢ଼ିବା ପାଇଁ, ଆମେ ନିଜେ ଜୀବନ ସୁରକ୍ଷିତ ରଖିବା ପାଇଁ ଆର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯାଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଏବଂ ଯିଏ କାମ କରୁଛି ତାର କାମର ନିମ୍ନମାନ କାମର ତଦାରଖ କରାଯାଇ କାମ କେଉଁଭଳି ଭାବରେ ତୁରନ୍ତ ଏଇ 2-3 ମାସ କିମ୍ବା 4 ମାସ ଭିତରେ କାମ ସାରିଲେ ଇଏ ଅଞ୍ଚଳବାସୀ ଉପକୃତ ହେବେ। ଯଦି କିଛି ନ ଆର ଆମେ ବିଭାଗୀୟ ଅଧିକାରୀ ଇଏ ମିଡ଼ିଆ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ଯଦି ଏହାର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରା ନଯାଇ ଆର କାମକୁ ତ୍ୱରାନ୍ୱିତ କରା ନଯାଏ ଏବଂ ଯଦି ନିମ୍ନମାନ କାମ ହୋଇଥାଏ, ତାର ଯଦି କୌଣସି ଆକ୍ସନ୍ ନ ନିଆଯାଏ, ତାହେଲେ ଶୀଘ୍ର 5-10 ପଞ୍ଚାୟତ ଲୋକମାନେ ଏକତ୍ରିତ ହେଇ ଆମେ ସିଧା ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯିବୁ। ଆମେ ଅନୁଭବ କରିବୁ ଯେ ମୋହନ ମାଝୀ ଯେଉଁଭଳି ଭାବରେ କହୁଛନ୍ତି ଲୋକଙ୍କର ସରକାର, ଲୋକଙ୍କ ଟିକସରେ ସରକାର ହେଉଛି ଏବଂ ଆମ ଟିକସରେ ରାସ୍ତା ତିଆରି ହେଉଛି, ଯଦି ଏ ବାଟ ମାରଣା ହେବ, ଯଦି ଆକ୍ସନ୍ ନ ନିଆଯିବ, ତାହେଲେ ଆମେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିବୁ।
ପଟ୍ଟନାୟକ।
କ'ଣ କହିବେ, ଏଇ ଯେଉଁ ରାସ୍ତା ଆପଣଙ୍କର ପଣ୍ଡୁଆରୁ ବୀରସିଂ ଯେଉଁ ରାସ୍ତା କାର୍ଯ୍ୟ ଉପରେ କ'ଣ କହିବେ?
ଏ ବର୍ତ୍ତମାନ 7 କିଲୋମିଟର ରାସ୍ତା ପାଖାପାଖି 2.5 ବର୍ଷ 3 ବର୍ଷ ହେବ ଏମିତି କାମ ଚାଲିଛି ଯେ ଚାଲିଛି। ଆମେ ବି ବୁଝିପାରୁନୁ ଏ କାମ ସରିବ କେଉଁଦିନ। ପ୍ରତିଦିନ ଏଟା ଏ ବର୍ତ୍ତମାନ ଏ ରାସ୍ତା ଆମ ପାଇଁକି ହେଉଛି ମରଣଯନ୍ତା। ଏଠି ବର୍ତ୍ତମାନ ସାଧାରଣ ଲୋକର ଯଦି ରାତି ବିକାଳି କାହାର ଦେହ ଟିକେ ଖରାପ ହେଉଛି, ଗାଡ଼ି ଘୋଡ଼ା ଯିବା ପାଇଁ ବହୁତ କଷ୍ଟ ହେଉଛି। କାରଣ ଆମର ଏଠି ଏରସମାରେ ମେଡ଼ିକାଲ ଅଛି, ଆମର ମଣିଜମା ମେଡ଼ିକାଲ ଅଛି, ସେଠିକି ବି ଯାଇପାରୁନାହାନ୍ତି କେହି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ଆମର ହେଉଛି ଏଠି ପଣ୍ଡୁଆ ସ୍କୁଲ ଅଛି, ହାଇସ୍କୁଲ ଅଛି, ଏପଟେ ଆମର ଜଗନ୍ନାଥ ମହାବିଦ୍ୟାଳୟ ଅଛି, ଏପଟେ ଆମର ଶାରଳା ମହାବିଦ୍ୟାଳୟ ଅଛି। ଏଠି ଯେଉଁ ପିଲା ଯିବାକୁ ସାଇକେଲରେ ପିଲା ବି ଯିବା ଆସିବା କରିବା ବର୍ତ୍ତମାନ କଷ୍ଟ ହେଉଛି। 2.5 ବର୍ଷ 3 ବର୍ଷର ଯଦି ଏଇଭଳି କାମ ଖୋଳା ହେଇକରି, ରାସ୍ତା ଖୋଳା ହେଇକରି ଆପଣମାନେ ଦେଖୁଛନ୍ତି କିଏ କେଉଁଭଳି ଅବସ୍ଥାରେ ଅଛି। ଆପଣମାନଙ୍କ ମାଧ୍ୟମରେ ଆମେ ବିଭାଗୀୟ ଅଧିକାରୀ ଏବଂ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଏ ଯେଉଁ 7 କିଲୋମିଟର ରାସ୍ତା ଲୋକମାନେ ହାରାହାରି 10ରୁ 15 ପଞ୍ଚାୟତ ଏ ରାସ୍ତା ଉପରେ ନିର୍ଭରଶୀଳ ହେଉଛନ୍ତି। ଯଦି ଏ ନିର୍ଭରଶୀଳ ରହିକରି ଯଦି ପ୍ରତ୍ୟେକ ଦିନ ଖଣ୍ଡେ ଖାବରା ହେବେ, ଏ ଚାଲିବ କେମିତି? ତେଣୁ ଆମର ସେ ଠିକାଦାର କିଏ, ଆମର କିଏ କ'ଣ କଲା, ଇଏ କଲା, ସେସବୁ ଆମେ ହେଲୁ ସାଧାରଣ ଲୋକ। ଆମେ ଯେତେବେଳେ ପ୍ରତିଦିନ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମେ ବର୍ତ୍ତମାନ ଆପଣଙ୍କୁ ସେଇଟା ଜଣାଉଛୁ। ଆପଣମାନେ ବିଭାଗୀୟ ଅଧିକାରୀ ଦେଖି କହିକରି ଏ ରାସ୍ତାଟାକୁ ତ୍ୱରାନ୍ୱିତ ଭାବରେ ଯେତେ ଶୀଘ୍ର ରାସ୍ତା ଭଲ ଭାବରେ ସୁନ୍ଦର ଭାବରେ କାମ ହେଲେ ଆମର ଏ ଅଞ୍ଚଳର ଲୋକ ଉପକୃତ ହେବେ। ନଚେତ୍ ଯଦି ଏଇଟା ଖୁବ୍ ଶୀଘ୍ର ଏ ବାବଦରେ କୌଣସି ଆକ୍ସନ୍ ନ ନିଆଯାଏ, ତାହେଲେ ଆମେ 10-15 ପଞ୍ଚାୟତର ଲୋକ ଏକାଠି ହେଇକରି ଆମେ ମୋହନ ମାଝୀଙ୍କର, ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପିର ବର୍ତ୍ତମାନ ଯିଏ ନୂତନ ଭାବରେ ଶପଥ ନେଇଛନ୍ତି, ଆମେ ତାଙ୍କ ପାଖକୁ ଯିବୁ, ତାଙ୍କ ପାଖରେ ଆମର ଅଭିଯୋଗ ଜଣାଇବୁ। ଆବଶ୍ୟକ ପଡ଼ିଲେ ଆମେ ପ୍ରଧାନମନ୍ତ୍ରୀଙ୍କୁ ବି ଭେଟିବାକୁ ବି କୁଣ୍ଠାବୋଧ କରିବୁନି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଏ ରାସ୍ତା କାମକୁ ଯଥାଶୀଘ୍ର ସୁନ୍ଦର ଭାବରେ ସାରନ୍ତୁ।
ମୁଁ ଜନ୍ମେଶ ଦାସ, ଗ୍ରାମ ଅଲଣା, ଇବିରସିଂ ପଞ୍ଚାୟତ ନିବାସୀ।
ଏ ଯେଉଁ ରାସ୍ତାଟି ଦୀର୍ଘ ଦିନ ଧରି କାମ ଚାଲିଛି ଏବଂ ତା ଭିତରେ ନିମ୍ନମାନର କାମ ମଧ୍ୟ ହେଇଛି, ଏବେ ଦେଖିବାକୁ ମିଳୁଛି ଜନ ଆକ୍ରୋଶ, କ'ଣ କହିବେ?
ନିଶ୍ଚିନ୍ତ ଆଜ୍ଞା, ଆମେ ଏଇଠି 10ଟା ପଞ୍ଚାୟତ ପ୍ରାୟ ପାଖାପାଖି ଲୋକ ରହୁଛୁ, ପଞ୍ଚାୟତ ରହୁଛି। ପ୍ରତ୍ୟେକ ଲୋକ ଏଇ ରାସ୍ତା ଯୋଗୁଁ ପୀଡ଼ିତ। କଲେଜ ହଉ, ସ୍କୁଲ ହଉ, ହସ୍ପିଟାଲ ହଉ, ଆମର ପ୍ରତିଦିନ ରେ ଆସୁଥିବା କାମ, ଯେମିତି ଆମେ ରାହାମା ଆମ ମାର୍କେଟ ଗୋଟେ ବଡ଼ ମାର୍କେଟ ଅଛି, ସେଠି ଯିବା ଆସିବା ପାଇଁ ପ୍ରତ୍ୟେକ ଦିନ ଏ ରାସ୍ତାରେ ଆକ୍ସିଡେଣ୍ଟ ଚାଲିଛି। ଦୀର୍ଘ 2.5 ବର୍ଷ 3 ବର୍ଷ ହେଲାଣି, 7 କିଲୋମିଟର କାମ ସରୁନାହିଁ ଆଜ୍ଞା।
2.5 ବର୍ଷ ଭିତରେ ଯେତିକି କାମ ହେଇଛି, ତାଙ୍କର ବିଭାଗୀୟ ଅଧିକାରୀ କିଛି ଏଠିକି ଆସିଛନ୍ତି ବୋଲି
ଆମେ କେବେ କେବେ ଆମେ କାହାକୁ ଦିନେ ବି ଦେଖିବାକୁ ପାଉନୁ।
କେହି ଆସିନାହାନ୍ତି।
ଠିକାଦାରଙ୍କର ତାଙ୍କର ବ୍ୟକ୍ତିଗତ ସେମାନେ ଯେଉଁମାନେ ରଖିଛନ୍ତି ତାଙ୍କ ସୁପରଭାଇଜର ମାନେ, ସେମାନଙ୍କୁ ଦିନ ଅଧେ ଆମେ ଦେଖିବାକୁ ପାଉଛୁ। ତାଙ୍କୁ କୌଣସି କଥା ପଚାରିଲେ ବି ସେ ଉତ୍ତର ଦେବା ପାଇଁ ରାଜି ନାହାନ୍ତି କି ଆପଣଙ୍କ ଠିକାଦାରଙ୍କୁ ଡାକନ୍ତୁ, ଆମେ ଦେଖା ହେବୁ, କଥା ହେବୁ, ସେତିକି ବି ହେଇପାରୁ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆ ପାଇଁ କୌଣସି ପଦକ୍ଷେପ ନିଅନ୍ତୁ। ଅଧିକାରୀମାନେ ଆ ପାଇଁ କୌଣସି ପଦକ୍ଷେପ ନେଇ କାମ କେମିତି ସୁରୁଖୁରୁ ଭାବେ ଭଲ କାମ ହେବ, ଯେମିତି ନୂତନ ସରକାର ଉପରେ ଆମେ ଆଶା ରଖିଛୁ।
ଏ ଯୋଉ କାମ
କାମ ନିମ୍ନମାନର କ'ଣ, ଯେଉଁ ମେଟେରିଆଲ ଏଇଠୁ ବାହାରିଛି ସେଇ ମେଟେରିଆଲ ହିଁ କାମ ହେଇଛି। ଆରେ ନିମ୍ନମାନର କାମ କହିଲେ ବି ଚଳିବନି। କୌଣସି ମେଟେରିଆଲ ମୁଁ ଭାବୁଛି ବୋଧେ ଠିକାଦାର କେଉଁଠୁ ଆଣିକିରି କରିନାହିଁ। ଯାହାକୁ ରାସ୍ତାକୁ ତାଡ଼ିଛି ସେୟାକୁ ପକେଇଛି। କିଛିଟା ମେଣ୍ଟାଲ ଫେଣ୍ଟାଲ କିଛି ଆଜ୍ଞା ନାହିଁ, ଡଷ୍ଟ ସେଇଟା ବି ମାଟି ମିଶିଛି। ଏତିକି ଆମ ସରକାର ପାଖରେ ଅନୁରୋଧ, ଯଥାଶୀଘ୍ର ଏଇ ଜିନିଷଟାକୁ ଆକ୍ସନ୍ ନିଅନ୍ତୁ, ନହେଲେ ହେବ ନାହିଁ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।